ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଆମ ଝିଅ ମୋର ଅପର ଲିପ୍ସ ଆଇବ୍ରୋ କୋରଡ଼େ କରୁଛି। ତ ଏପଟରେ ଲାଗିଛି ପାଉଡ଼ର କରିଛି, ମାନେ ଏପଟଟା ହେଇଯାଇଛି। ବାକି ମୁଁ ଏଇଠି ଆଉଟଲାଇନ୍ ପାଇଁକା ଦେଇଦେଇଛି, ଦେଖିଥିବେ, ମୁଁ ଟିକେ ଦେଖେଇ ଦେଉଛି। ଏଇଠି ପୁରା ପେନସିଲ୍ ଗାର ମୁଁ ଦେଇଦେଇଛି ଏଥିପାଇଁ, କାହିଁକିନା ସେ ଯେହେତୁ ଟିକେ ନୂଆ ନୂଆ କରୁଛି, ତ ପୁରା ଭିତରୁ ଉଠେଇ ଦେଉଛି, ସେଥିପାଇଁ ମୁଁ ପୁରା ଆଉଟଲାଇନ୍ ଦେଇଦେଇଛି। ଆଉ ସେ ଲାଇନ୍ ହିସାବରେ କେତେ ସୁନ୍ଦର ଆଇବ୍ରୋ କରୁଛି ଏଇଠି ଦେଖନ୍ତୁ। ଆଗ ଉପରଟା କରୁଛି, ଦେଖାଯାଉ। ଉପରଟା କର। ଝିଅ ଆମର କେତେ ସୁନ୍ଦର ଭାବରେ ଆଇବ୍ରୋ କରୁଛି। ମୁଁ ତାକୁ ଏମିତି ଭାବରେ ଶିଖେଇଲି, ତ ସେ ବହୁତ ଜଲ୍ଦି ବି ଶିଖିଗଲା। ଆଇବ୍ରୋକୁ ଟିକେ ଧରିଲେ ଭଲ ସେପ୍ରେ, ତାହେଲେ ଭଲ ହେଇପାରିବ। ଯଦି ଆମେ ଭଲ ସେପ୍ରେ ନ ଧରିବା, କେବେ ବି ଭଲ ହେଇପାରିବନି। ଏଇ ସେପ୍ଟା ରଖିବୁ, ଏଇଟା ଏମିତି କରିବୁ, ଏଇଟା ଏମିତି କରିବୁ। ଯେଉଁ ଝିଅ ଦିନେ ସୂତା ଧରିବା ଶିଖିନଥିଲା, ତ ଆଜି ସେଇ ଝିଅ ମୋର ଆଇବ୍ରୋ କରୁଛି। ଖାଲି ମୋର ନୁହଁ, ମୋ କଷ୍ଟମରମାନଙ୍କର ବି କରୁଛି, ଭଲ କରୁଛି। ଆଇବ୍ରୋ କଲାବେଳେ କାଟୁନି ବି, ବହୁତ ବଢ଼ିଆ ସୁନ୍ଦର ଭାବରେ ହାଲକା ହାଲକା କରି କରୁଛି। ଧୀରେ ଧୀରେ କରିବ, କିନ୍ତୁ ଭଲ କାମ କରିବ, କାହିଁକିନା ଆଇବ୍ରୋ ଥରେ ଯଦି ଖରାପ ହେଇଯିବ, ତାହେଲେ ଗଲା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଯେହେତୁ ମୁଁ ଗୋଟେ ଆଉଟଲାଇନ୍ ଦେଇଦେଇଛି ଏଇ ଭିତରୁ, ଆରଥରକ ମୋର ଉଠେଇ ଦେଇଥିଲା ବୋଲି, ତ ଏଇଥର ଆଉ ଏକ୍ସଟ୍ରା ଏକ୍ସଟ୍ରା ଅଛି ଯେଉଁ କର। ମୁଁ ଟିକେ ମିରର ଦେଖିଦିଏ। ଆଉ ଗୋଟିଏ ଏଇଠି ଯିବ କି? ଏଇଠି ପୁରା ଆଇବ୍ରୋଟା ହେଇଗଲେ ମୁଁ ଦେଖେଇବି ଏଇ ଲାଇନ୍। ଇଆଡ଼େ ନାହିଁ, ଏଇଠି ଏଇଠି। ଏଇଠି। ନାଇଁ। ଏଇପଟଟା ତ ମୁଁ ଟୋଟାଲ୍ ଆଇବ୍ରୋ ହେଇନି। ଏଇଠି ଦେଖିପାରୁଥିବେ, ଏଇଠି ଟିକେ ଅଛି ଛୋଟ ଛୋଟ। ଆଉ ଏଇଠି ମୁଁ ପେନସିଲ୍ ଗାର ଦେଇଦେଇଛି ଆଉ ପାଉଡ଼ର ବି ଲଗେଇ ଦେଇଛି। ଏଇପଟଟା ମୋର ହେଇଗଲା ଆଇବ୍ରୋ। ଏଇପଟଟା ବହୁତ ବଢ଼ିଆ ଆଇବ୍ରୋ ହେଇଗଲା। ଆଉ ଟିକେ ଧୀରେ ଧୀରେ ପୁରା ଭଲ ଭାବରେ ଶିଖିଗଲା ପରେ ହେଇଯିବ। ଦେଖନ୍ତୁ ସେପ୍ଟା ମୋର ଆକ୍ଚୁଆଲି ବେଶୀ ମାନେ ସେପ୍ଟା ଉଠା ସେପ୍ ନୁହଁ, ହାଲକା ସେପ୍ଟା, ତଥାପି ଭଲ କରିଛି। ଆଉ ଏପଟଟା ତ ମୋତେ ନିଜେ ଧରିବାକୁ ପଡ଼ିବ ଦୁଇ ହାତରେ। ତ ସାଙ୍ଗମାନେ, ମୁଁ ଏଇ ଟୋଟାଲ୍ ଆଇବ୍ରୋ କରିସାରିଲା ପରେ ଗୋଟେ ଭଲ ବ୍ଲଗ୍ଟେ ବନେଇବି, ନଚେତ ଗୋଟେ ଭିଡ଼ିଓଟେ ବନେଇବି ଆଉ ସେୟାର କରିବି। ତ ଯଦି ଆଜିର ଏଇ ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ମୋ ଫେସବୁକ୍ ପେଜ୍କୁ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳେ ତ ଦେଖିଥିଲେ ମୋର ଏଇଠି ପୁରା ଆଇବ୍ରୋଟା ମୁଁ ଆଜି କରୁଥିଲି, ଝିଅ ମୋର କରିଦେଉଥିଲା। ତ ଏଇଠି ମୋର ଟିକେ କ'ଣ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଟାକି ରିବି ରିବି ହେଇଯାଇଛି। ଦେଖିବା, ଏଇଥର ଫେସିଆଲ୍ କଲା ପରେ ହାଇଡ୍ରା ଫେସିଆଲ୍ ଟିକେ ଏଇଠି ମସାଜ କଲାବେଳେ ଏଇଠି ଟିକେ ଦେବା। ହାଇଡ୍ରା ଫେସିଆଲ୍ ମସାଜ ଟିକେ ମେସିନ୍ ଉପରେ ହେଉଛି, ଯେଉଁଟା ଅଲ୍ଟ୍ରାସୋନିକ୍ ଲାଗୁଛି, ସେଇଟା ଟିକେ ଦେଇକିରି ମସାଜ କରିବା। କ'ଣ ଟିକେ ପ୍ରୋବ୍ଲେମ୍ ବାହାରି ଯାଇଛି। ଆଉ ଆଇବ୍ରୋ ମୋର ପୁରା କ୍ଲିନ୍ ହେଇଯାଇଛି। ତ ଆଇବ୍ରୋ ତ ସେପଟେ ସରିଯାଇଛି। ଆଉ ଏଇଠି ମୁଁ ଦେଖନ୍ତୁ ସାଙ୍ଗମାନେ, ଟିକେ ଲଗେଇନି କିଛି ମୁହଁରେ, ଆଜି ମୁଁ ଲଗେଇବି। ତାପରେ ଏଇଠି ଦେଖନ୍ତୁ, ମୁଁ ଟିକେ ପେଡ଼ିକ୍ୟୁର୍ ବହୁତ ଦିନ ହେଲାଣି, ଯେମିତିକି ସାବିତ୍ରୀ ସରିଗଲା ପରେ ମାନେ ଅଳତାଟା ଲଗା ହେଇଥିବ। ଅଳତାଟା ଯେତେବେଳେ ଯାକେ ଲାଗିଥିବ ପାଦରେ ବହୁତ ସୁନ୍ଦର, ଅଳତା ଛାଡ଼ିଗଲା ପରେ ପାଦଟା ଭାରି ଅସୁନ୍ଦର। ପାଇଁ ଏଇଠି ମୁଁ ପେଡ଼ିକ୍ୟୁର୍ କରିବାକୁ ବସିଯାଇଛି।
ତ ଫାଷ୍ଟ କ'ଣ କରିଛି, ପାଣିଟା ଆମର ମେସିନ୍ ଚାଲିଛି, ମେସିନ୍ ତାର ଭାଇବ୍ରେଟ୍ ହେଉଛି। ଆଉ ତା ସାଙ୍ଗରେ ଯେଉଁ ଆମର ପଡ଼ିଯାଇଛି ସବୁ ଜିନିଷ, ସଲ୍ଟ ପଡ଼ିଯାଇଛି, କ୍ଲିନଜିଂ ପଡ଼ିଯାଇଛି, ତ ସିଏ ମୋ ପାଦଟାକୁ ଟିକେ ଭଲସେ କ୍ଲିନ୍ କରୁଛି। ଆଉ ପାଦଟା ମୁଁ ପାଣିରେ ବୁଡ଼େଇ ଦେଇଛି, ପାଣି ବି ଗରମ ଅଛି। ପାଦଟା ବୁଡ଼େଇକି ପାଦଟା ଏଇପରିକା ମୁଁ କରୁଛି, କାହିଁକିନା ପାଦରେ ଯାହା ର୍ୟାସେସ୍ ଥିବ ଆଉ ମାନେ ଡଷ୍ଟ ଥିବ, ସେ ସବୁ ବାହାରିଯିବ। ପାଦଟା ଭଲ ଭାବରେ ବତୁରି ଗଲେ ତାପରେ ବ୍ରସ୍ ମାରିକି କ୍ଲିନ୍ କରିଦେବି। କ୍ଲିନ୍ କରିସାରିଲା ପରେ କ'ଣ କରିବି, ସେ ଯେଉଁ ସ୍କ୍ରବ୍ କରିସାରିଲା ପରେ ରଫ୍ ଏଟାକୁ ମାରିକିରି ଡେଡ୍ ଲେୟାର୍ ଯାହା ଅଛି ସେସବୁ ଝିଅ ଆମର ବାହାର କରିଦେବ। ତ ଆଜି ବି ଏଇଟା ହେଉଛି ପେଡ଼ିକ୍ୟୁର୍ ବ୍ଲଗ୍ଟା। ତ ଫାଷ୍ଟରୁ ସେଇଟା ଦେଖିଥିଲେ ଆଇବ୍ରୋ, ତ ସେସବୁକୁ ମୁଁ ଗୋଟିଏ କରିକି ଗୋଟେ ଲଙ୍ଗ୍ ବ୍ଲଗ୍ କରିକି ପକେଇବି। ଆଉ ରାତିରେ ମୋର ଯାହା ବି କ୍ଲାଇଣ୍ଟ ଆସିବେ ଦିନ ସାରା, ଆଜି ଯେହେତୁ ଗରମ ବି ପରେ ଥିଲା, ତ ଗୋଟେ ଯୋଡ଼େ ଖାଲି ଆଇବ୍ରୋ ଉପରେ ସେମିତି ହେଇଛି। ତ ଯେହେତୁ ମୁଁ ଆସିନଥିଲି, ତ ଭିଡ଼ିଓଟା କରିପାରିନି। ଝିଅ ତାର କରିଦେଇଛି, ମାନେ କଷ୍ଟମରଙ୍କ ଉପରେ କାମ, କିନ୍ତୁ ସେ ଭିଡ଼ିଓ ଏକୁଟିଆ ପକେଇ ପାରିନି। ଆଉ ମୁଁ ତ ଆସିଯାଇଛି, ଦେଖାଯାଉ ଯେତିକି ଗରାଖ ଆଜି ଆସିଛନ୍ତି ଆସନ୍ତୁ, ଯଦି ବି ନ ଆସିବେ ଆଉ ଯାହା ହେବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଜି ଏଇଟା ହେଉଛି ପେଡ଼ିକ୍ୟୁର୍ର ଆମର ଚାଲିଛି। ଆଉ ଏଇ ପେଡ଼ିକ୍ୟୁର୍ ବ୍ଲଗ୍ଟେ ମୁଁ ଯେଉଁ ଆଇବ୍ରୋ କରୁଥିଲି, ଆଇବ୍ରୋ ତ ଦୁଇଟା ଆଗ ବ୍ଲଗ୍ ଗୋଟେ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ନିଶ୍ଚିନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ, ଆଗକୁ ଆହୁରି କ'ଣ ଆସୁଛି ଦେଖିବା। ତ ସାଙ୍ଗମାନେ, ଏଇଠି ଆମ ଝିଅ ପେଡ଼ିକ୍ୟୁର୍ କରିବାକୁ ରେଡ଼ି ହେଇଯାଇଛି। ଆଉ ମୋର ଆଜି ଏଇ ମାନେ ଏଇ ଡାହାଣ ସାଇଡ଼୍ର, ମାନେ ପିଠିର ସାଇଡ଼୍ରେ ମାନେ ପବନ ଅଟକି ଯାଇଛି, ଯେଉଁଟାକି ଆଜି ମୁଁ ବସିପାରୁନି, ଏତେ ଜୋରେ ପେନ୍ ହେଉଛି। ଆଉ ଏଇଠି ଆମ ଝିଅ ଦେଖନ୍ତୁ, ଏଇଠି ମେସିନ୍ଟା ବୁଲେଇ ଦେଇଛି। ତ ମୋ ପାଦ ଟିକେ ଲାଗୁଛି, ଠିକ୍ ଲାଗିଲା। ସେଇଟା ଥାଉ, ସେଇଟା ଥାଉ, ସେଇଟା ଥାଉ। ତ ଆଜି ଆମ ଝିଅକୁ ମୁଁ ପେଡ଼ିକ୍ୟୁର୍ ଶିଖେଇବି କେମିତି କରାଯାଏ। ଆମ ଝିଅ ଷ୍ଟେପ୍ ବାଇ ଷ୍ଟେପ୍ କରିବ। ତ ଇଏ ହେଉଛି ଆମ ଝିଅ, ମାନେ ମୋ ଝିଅ। ତ ଝିଅ ହାଏ କରିଦେଲା ସମସ୍ତଙ୍କୁ। ତ ଏବେ ଫାଷ୍ଟ କ'ଣ କରିବ? ୱାଶ୍ଟା ଲଗେଇବ, ଯେଉଁଟାକି ପେଡ଼ିକ୍ୟୁର୍ ମେନିକ୍ୟୁର୍ ୱାଶ୍ଟା ଲଗେଇବ। ସେଇ ୱାଶ୍ଟା ହେଉଛି ମାନେ ଯେମିତି ଫେସ୍ ୱାଶ୍ ଥାଏ, ତ ସେଇଟା ସେମିତି ଗୋଟେ ଫେସ୍ ୱାଶ୍ ପରେ ମାନେ କ୍ଲିନଜିଂ ୱାଶ୍ଟା। ଫାଷ୍ଟ ସେଇ ୱାକ୍ସରେ କ'ଣ କରିବ? ୱାଶ୍ କରିଦେବ। ଦୁଇ ପାଦ ସମାନ ଭାବରେ ଦୁଇଟାକ ଲଗେଇଦେବ। ତ ଫାଷ୍ଟ ସେ କ୍ଲିନଜିଂ କଲା, ଫୁଟ୍ ୱାଶ୍ଟା ଏଇଟା। ଏଇଟା ମେନିକ୍ୟୁର୍ ପେଡ଼ିକ୍ୟୁର୍ ଦୁଇଟାରେ ହେଇପାରିବ। ତ ଆଜି ଆମ ଝିଅକୁ ତ ଦେଖେଇଲି, ଝିଅ ଆମର ଷ୍ଟେପ୍ ବାଇ ଷ୍ଟେପ୍ କରିବ। ପାଦଟା ତ ଦେଖିଲେ କେତେ କଳା ପଡ଼ିଯାଇଛି, ମାନେ ଖରାରେ ଯିବା ଆସିବା କରିକି ଟ୍ୟାନ୍ ପଡ଼ିଯାଇଛି। ତ ଏଇଟା ହେଉଛି ଆମର କ୍ଲିନଜିଂ, ଝିଅ ଫାଷ୍ଟ କରୁଛି। ଆରି ଉପରେ କେମିତି ବ୍ରସ୍ ମାରିବ, ଏଇଟା ବି ମୁଁ ଦେଖେଇବି, ସବୁ ଦେଖେଇବି। ଦେଖନ୍ତୁ, ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଟା ମୋର ଲଙ୍ଗ୍ ବ୍ଲଗ୍ଟା ପୁରା। ତ ଏଇଠି ମୋର ପେଡ଼ିକ୍ୟୁର୍ ଫାଷ୍ଟ କ୍ଲିନ୍ଟା ଯେଉଁ ହେଲା, ସେଠି ଆଗ ବ୍ରସ୍ ଲଗାହେଉଛି, କାହିଁକିନା ବ୍ରସ୍ରେ ଭଲ ଭାବରେ ଆମର ବ୍ରସିଂ ନହେଲେ ଫୁଟ୍ରେ ଯେଉଁଟାକି ଥାଏ, ମାନେ ଆମର ଡେଡ୍ ଲେୟାର୍, ସେଇଟା ଭଲ ଭାବରେ ରିମୁଭ୍ ହେବନି। ତ ସେଥିପାଇଁ ଫାଷ୍ଟ କ୍ଲିନଜିଂରେ ଆମର ରିମୁଭ୍ କରାଯାଏ। ଏଇଠି ରିମୁଭ୍ ହେଉଛି। ତ ବ୍ରସ୍ ଭଲ ଭାବରେ ମରାହେଉଛି, ମାନେ ଚାରିପଟ, ମାନେ ଯେହେତୁ ଫୁଟ୍ ଉପରେ କାମ ଚାଲିଛି, ପେଡ଼ିକ୍ୟୁରଟା ଚାଲିଛି, ତ ଏଇଠି ଚାରିପଟରୁ ଆମର କରାଯାଉଛି। ତ ଦେଖନ୍ତୁ କେମିତି ଝିଅ କରୁଛି, ଭଲ ଭାବରେ ଦେଖନ୍ତୁ। ମୋର କ୍ଲିନ୍ ହେଇଗଲା। ତାପରେ ଏଇଠି ଆମର ଷ୍ଟେପ୍ 2, ଯେଉଁଟାକି ଆମର ସ୍କ୍ରବ୍ ହେବ। ସ୍କ୍ରବ୍ ଲଗେଇବ ଝିଅ ଏବେ। ତ ସ୍କ୍ରବ୍ ସବୁଥିରେ ରହୁଛି, ପେଡ଼ିକ୍ୟୁର୍ ରହୁଛି, ମେନିକ୍ୟୁର୍, କାହିଁକିନା ଏଇଟା ତ ପେଡ଼ିକ୍ୟୁର୍ ମେନିକ୍ୟୁର୍, ଫେସିଆଲ୍ ମାନଙ୍କରେ ବି ରହୁଛି ସ୍କ୍ରବ୍। ଆଉ ଯେଉଁଟାକି ଆମର ହେୟାର ସ୍ପା ବି ରହୁଛି, ମାନେ ହେୟାର ସ୍ପାର ବି ରହୁଛି ଆମର ସ୍କ୍ରବ୍। ସବୁଥିରେ ସ୍କ୍ରବ୍ ନ ରହିଲେ କେବେ ବି ଭଲ ଲାଗିବନି କୌଣସି ଜିନିଷ। ତ ଏଇଠି ସ୍କ୍ରବ୍ କରୁଛି ଝିଅ ଆମର। ଫାଷ୍ଟ ଗୋଟେ ପାଦ କରିସାରିଲା ପରେ ଆଉ ଗୋଟେ କରିବା। ଦେଖନ୍ତୁ କେମିତି ବଢ଼ିଆ ବାଗରେ, ମାନେ ହାଲକା ହାଲକା ହେଇକରି କରିବା ସ୍କ୍ରବ୍। ଯେମିତି ଫେସ୍ରେ ହାଲକା ହାଲକା ଦିଆଯାଏ, ଆଉ ଫୁଟ୍ରେ ବି ସେମିତି ଦିଆଯାଏ, କାହିଁକିନା ଫୁଟ୍ର ହେଉଛି ମେନ୍ ପାର୍ଟ ହେଉଛି ପାଦ, ପାଦର ଡେଡ୍ ଲେୟାର୍, ନଖ ସାଇଟି ଆଉ ନଖ କନ୍ଦା, ସେଇ ଆଙ୍ଗୁଠି କନ୍ଦି, ପଛପଟ, ପାଦ ପଛପଟ, ଏଇସବୁକୁ ଭଲ ଭାବରେ ସ୍କ୍ରବ୍ କରାଯାଏ। ଏବେ ସ୍କ୍ରବିଂ ଭଲ ଭାବରେ ହେଇଗଲା, ପାଦ ବି ଟିକେ ସଫା ହେଇଗଲା। ତାପରେ ଆମର ପାଦରେ ଯେଉଁ ଡେଡ୍ ଲେୟାର୍ ଥାଏ, ସେ ଡେଡ୍ ଲେୟାର୍ଟାକୁ କେମିତି ରିମୁଭ୍ କରାହେଉଛି ଦେଖନ୍ତୁ। ତ ପେଡ଼ିକ୍ୟୁର୍ଟା ଯାହା ବି ହେଲେ 15 ଦିନ ଥରେ କରିବା ଦରକାର। ଯାହାକୁ ଟାଇମ୍ ନାହିଁ, ମାସକୁ ଥରେ କରିବା ଦରକାର। ଆଜି ଯେହେତୁ ମୋର ମାନେ ପାଦଟା ବହୁତ ଅପରିଷ୍କାର ଲାଗିଲା, ତ ମୁଁ କ'ଣ କଲି, ଭାବିଲି ଆଜି ଟିକେ ମୁଁ ଟିକେ ମୋ ଉପରେ କିଛି କରିବି। ତ ଦେଖନ୍ତୁ, ଏଇଠି ପାଦର ଗୋଇଠି ଗୁଡ଼ା ଦେଖେଇ ଦେଉଛି।
ମାନେ କେମିତି ଡେଡ୍ ଲେୟାର୍ ହେଇଯାଇଛି। ଯେହେତୁ ଅଳତା ଲାଗିଥିଲା, ପାଦଟା ପୁରା ଏଇଠି, ଏଇଟା ହେଉଛି ଡେଡ୍ ଲେୟାର୍। ତ ଦୁଇ ପାଦରେ ମୋର ହେଇଯାଇଛି। ମାନେ ଟିକେ ଅଳତା ଲଗେଇଲେ ପାଦଟା ଟିକେ କ୍ରାକ୍ ହେଲା ଭଳିଆ ଲାଗେ। ମୋର ତ କ୍ରାକ୍ ହୁଏନି ଏତେ, କିନ୍ତୁ ଲାଗେ ମୋତେ। ମୁଁ ସେଥିପାଇଁ କରିଦିଏ। ଏବେ ବ୍ରସ୍ ମାରି ସେଇଟା ମାରିବ, ଯେଉଁ ଡେଡ୍ ଲେୟାର୍ ଏଇଟା। ତ ଏଇଟା ବି ମୋର ଗୋଟେ ଗୋଇଠିଟା ବ୍ଲାକ୍ ପଡ଼ିଯାଇଛି, ଏଇଟା ଚକା ପକେଇ ବସିକିରି। ଫାଷ୍ଟ ରଫ୍ଟା ମରାଯିବ, ତାପରେ ଯାଇ ପ୍ଲେନ୍ଟା। ରଫ୍ କେଉଁଟା? ହଁ। ତ ଏମିତି ଭାବରେ ଆମର ପାଦରୁ ଡେଡ୍ ଲେୟାରଟା କଢ଼ାଯିବ, ସବୁଆଡ଼େ ଘଷା ହେଇକିରି ତାପରେ ପଲିସଟା ଘଷାଯିବ, ପାଦଟା ପୁରା ଚିକଣ ଲାଗିଲା ଯାକେ। ତ ଏଇଠି ଆମର ଝିଅ ପେଡ଼ିକ୍ୟୋରଟା ଶିଖୁଛି। ପେଡ଼ିକ୍ୟୋର ଶିଖିଗଲା ପରେ ତାପରେ ମୁଁ ମେନିକ୍ୟୋର ବି ତାକୁ ଶିଖେଇବି। ତ ଏବେ ଏଠି ମୋର ପାଦଟା ପୁରା ହେଇଗଲା, ସ୍କ୍ରବ୍ ହେଇଗଲା। ରହିଥା, ପାଦଟା ମୋର ସ୍କ୍ରବ୍ ସରିଗଲା। ତାପରେ ସ୍କ୍ରବିଂ ପରେ ପରେ ସେ ସେଇ ଡେଡ୍ ଲେୟାର୍ ବ୍ରସ୍ ମାରିଦେଲା, ସବୁ ଡେଡ୍ ଲେୟାର୍ ତ ରିମୁଭ୍ ହେଇଗଲା। ଦେଖନ୍ତୁ, ଏଇଠି କେତେ ଭଲ ସଫା ଦେଖାଗଲା। ଏବେ ମସାଜ କ୍ରିମ୍ରେ ଦୁଇପଟ ପାଦକୁ ଭଲ ଭାବରେ ମସାଜ କରିଦେବା ଝିଅ ଆମର। ତ ଏବେ ଦୁଇପଟ ପାଦରେ ସମାନ ଭାବରେ ମସାଜ କ୍ରିମ୍ ଲଗେଇ ଦେଇଛି। ଏବେ ମସାଜ କରିବ। ତ ପେଡ଼ିକ୍ୟୋରର ମେନ୍ ପାଠ ହେଲା ଯେମିତି ଡେଡ୍ ଲେୟାର୍ ରିମୁଭ୍, ସେମିତି ହେଉଛି ମସାଜଟା ହେଉଛି ମେନ୍। ତ ଏବେ ଝିଅ ତା'ର ଷ୍ଟେପ୍ ବାଇ ଷ୍ଟେପ୍ ମସାଜ ଦେଇଦେଉଛି। ମସାଜ ପରେ ପରେ ମୁଁ ଗୋଟେ ପ୍ୟାକ୍ ବି ଲଗେଇଦେବି। ତ ଡିଟାନ୍ ପ୍ୟାକ୍ଟା ଲଗେଇବା କଥା, ନହେଲେ ପେଡ଼ିକ୍ୟୋର ପ୍ୟାକ୍ଟା ବି ଲଗେଇଲେ ଚଳିବ, କିନ୍ତୁ ମୁଁ ଦେଖିବି କେଉଁ ପ୍ୟାକ୍ଟା ଗୋଟେ ଲଗେଇବା। ଆଉ ଏବେ ଦେଖନ୍ତୁ, ଏଇଠି ମସାଜ ଦିଆଯାଉଛି। ମସାଜଟା ହେଉଛି ବେଶୀ ଭଲ ଲାଗେ ଦେଇଦେଲା ପରେ। ତ ଏବେ ମୁଁ ପ୍ୟାକ୍ଟା ଲଗେଇ ଦେଇଛି। ପ୍ୟାକ୍ଟା 10 ମିନିଟ୍ ପରେ ରିମୁଭ୍ କରିବି। ଆଉ ତ ଏଇଠି ମୋର ପେଡ଼ିକ୍ୟୋର ହେବା ଭିତରେ ମୋର ପେଡ଼ିକ୍ୟୋର ପ୍ୟାକ୍ ଲାଗିଗଲା। ପ୍ୟାକ୍ ଲାଗିଗଲା ଭିତରେ ଆମର ଆସିଯାଇଥିଲେ ଥ୍ରେଡ଼ିଂ କରିବାକୁ ତିନି ଜଣ କଷ୍ଟମର। ତ ତାଙ୍କ ଉପରେ, ଦୁଇ ଜଣଙ୍କ ଉପରେ ତ ହେଇଯାଇଛି। ତ ଏବେ ଆମର ଝିଅ କରୁଛି ଆଉ ଜଣଙ୍କ ଉପରେ। ସେ ଦୁଇ ଜଣଙ୍କ ଉପରେ ତ ମୁଁ କରିଦେଲି, ସେ ପଳେଇଲେ। ଏବେ ଆମର ଏଇଠି ଆଉ ଜଣଙ୍କ ଉପରେ ଥ୍ରେଡ଼ିଂ ଚାଲିଛି। ଆଉ ମୋର ବି ପେଡ଼ିକ୍ୟୋର ହେଇଯାଇଛି। ମୋ ପାଦ ପୁରା ସଫା ହେଇଯାଇଛି, ପୁରା ଟ୍ୟାନ୍ ପଡ଼ିଯାଇଥିଲା, ପୁରା ସଫା। ତ ଆଜିର ଏତିକି ମୋର ଥିଲା କାମ, ଆହୁରି ଅଛି, ଦେଖିବା ଚାଲନ୍ତୁ ଆହୁରି କ'ଣ କ'ଣ କାମ ହେବ ଆଗକୁ। ଚାଲନ୍ତୁ ଦେଖିବା କାମ ଗୁଡ଼ାକ ସବୁ।